ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତର ତୁଳସୀପୁରଠାରେ ଜୟଦୁର୍ଗା କ୍ରିକେଟ କ୍ଲବ ପକ୍ଷରୁ ଏକ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। ଆମର ପ୍ରିୟ ନେତା ଶ୍ରୀମାନ ଶାରଦା ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଏରକଣା ଓ ନନ୍ଷ୍ଟପ୍ ରାଇସୁଙ୍ଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍ଟି। ଏଥିରେ ଏରକଣା ଟିମ୍ ବିଜୟୀ ଲାଭ କରିଥିଲା। ଏହି ମ୍ୟାଚ୍କୁ ଜିତିଲା ଏରକଣା। ଏହି ମ୍ୟାଚ୍କୁ 9 ରନ୍ରେ ଜିତିଥିଲା ଏରକଣା। 8 ଓଭରରେ ଏରକଣା ଟିମ୍ 54 ରନ୍ କରିଥିଲା। ଜବାବରେ ରାଇସୁଙ୍ଗୁଡ଼ା 8 ଓଭରରେ 6 ୱିକେଟ୍ ହରାଇ 45 ରନ୍ କରି ହାରିଥିଲା। ବିଜୟୀ ରନର୍ସ ଅପ୍ ଟିମ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ ଏବଂ ଜୟଦୁର୍ଗା ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ଖେଳ ପରିଚାଳନା କରିଥିଲେ।
କ'ଣ କହିବେ?
ଯୁବବାହିନୀ କୋଉଦିନ ନଥିଲା, ହେଇନି ତ ବନ୍ଦ କମ। ଶିର ନାସ୍ତି ଶିର ପୀଡ଼ା। 450 କୋଟି ଟଙ୍କା ଗଞ୍ଜି ଫୋନ୍ ବାଣ୍ଟି ଭୋଟ ନେଇଗଲେ। ଯୁବବାହିନୀ କେବେ ଓଡ଼ିଶାରେ ନଥିଲା। ଏଇଟା ବିଜୁ ଯୁବ ଜନତା ଦଳର ପାର୍ଟ 2।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।